ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Mamuni Simon blog. ଆଜି ଦେଖନ୍ତୁ
ସରପ୍ରାଇଜ!
କାହିଁକି ଚୁଲି ଲଗେଇବାକୁ ପଡ଼ିଲା ଆଜି। ଦେଖନ୍ତୁ, ଛୁଆମାନେ ଆଜି ଚୁଲି ରୋଷେଇ କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କୁନି ଚୁଲି ବନେଇଛନ୍ତି, କେବଳ ଘରେ ନ ଖାଇପାରିବାରୁ ବାହାରେ ରୋଷେଇ କରି ଖାଇବେ, ସେଥିପାଇଁ।
ଦିଅ କଡ଼େଇଟା।
ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚୁଲି ବନା, ଚୁଲିରେ କଢ଼େଇ ବସିଲା। ଏବେ କ'ଣ ବନା ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ମ୍ୟାଗି ଥୁଆ ହେଇଛି, ମ୍ୟାଗି ବନା ହେବ।
ହଉଲୋ। ତେଲ ଆଣିଛ?
ପିଆଜ ଆଉ ଟମାଟୋ ଅଲରେଡ଼ି କଟା ହେଇସାରିଲାଣି।
ପିଆଜ ଫିଆଜ ପକେଇବନି କିଛି?
ଆଉ ଆଜିର ରେସିପି ପିଆଜ ଟମାଟୋ ୱିଥ୍ ମ୍ୟାଗି। ଆଜି ପିଲାମାନଙ୍କର ଇଚ୍ଛା ହେଲା ଯେ ବାହାରେ ରୋଷେଇ କରିବା, କାହିଁକିନା ଆଜି ସେକେଣ୍ଡ ସଟରଡେ, ଛୁଟି ଅଛି ସ୍କୁଲ। ସେଥିପାଇଁ ସେମାନେ ତାଙ୍କର ଚୁଲି, ନୂଆ ଚୁଲି ଗୋଟେ ବନା ହେଇଛି, ସେଇ ଚୁଲିରେ ରୋଷେଇ କରିବେ ଆଉ ଖାଇବେ। ଚାଲନ୍ତୁ ଦେଖିବା କେତେ ଦୂର ଏଇ ଚୁଲିଟା ଜଳୁଛି ଆଉ କେତେ ସୁନ୍ଦର ମ୍ୟାଗି।
ପେଲା ଠେଲା କିଛି କରିବୁନି, କାଠ ଜଳିଲେ ଏଇଟା ବି ଅଧା କାଠ ଜଳେ। ଆଉ ଛୋଟଟା ଆଣି ଘୋଡ଼ିବୁ, ଥାଳିଟା ଆଣ, ଥାଳିଟା।
ବାଲି। ମୁଁ ଆଉ ଗୋଟେ ପାଣି ନେଇକି ଆସିବି। ଏଇ ଯୋଉ ଏଠୁ ବେଶୀ ବେଶୀ।
ଏଇ।
ଏଇଟା
ଘରେ।
ଲୁହା ଡାଙ୍କି ଡାଙ୍ଗଟା ଆଣିନି, ଲୁହା ବାଡ଼ିଟା। ଏଇଠି ଦେଖନ୍ତୁ, ପିଲାମାନେ ଜାଳିଲେ, ଧୂଆଁ ହେଲା, ସେଥିପାଇଁ ମୁଁ ଆସିକି ଟିକେ ତାଙ୍କର ଚୁଲିଟାକୁ ଲଗେଇ ଦେଉଛି। ଏପଟେ ବହୁତ ଧୂଆଁ ହେଉଛି, କାହିଁକିନା ପିଲାମାନେ ଭର୍ତ୍ତି କରିଦେଇଛନ୍ତି ଜାଳ ସେଥିରେ ଅଧିକାରୁ ଅଧିକା। ଏଠି ଡୁଡୁ ତାର ପାଣି ନେଇକି ଆସିଲାଣି। ଚୁଲିରେ ଏପର୍ଯ୍ୟନ୍ତ ନିଆଁ ପଶି, ମାନେ ଜାଳ ପଶି ଚାଲିଛି, କିନ୍ତୁ ନିଆଁ ଜଳୁନି, ପବନ ଦେଉଛି। ସେଥିପାଇଁ ଆମେ ଚୁଲିଟାକୁ ବୁଲିବା, ଚୁଲିଟାକୁ ବୁଲା ହେଲା ଲାଷ୍ଟକୁ।
Oh my God.
ପବନଟା ସେପଟେ ମାରୁଛି ବୋଲି ବୁଲା ହେଲା।
ଜଳୁଛି।
ବୁଲା ହେଇକି ଚୁଲିଟା ସେଟ୍ କରିଲି। କରିକି ତାପରେ ଦେଖିଲି, ଜାଳିଲି, ଜଳା ଫୁଙ୍କା ହେବ, ବଡ଼ ନଳର ଗୋଟେ ଫୁଙ୍କା ହେଇକି ଚୁଲି ଜଳା ହେବ।
ପରି ପାଣ୍ଡେ।
ଦେଖନ୍ତୁ।
ଚୋରି କରୁଛନ୍ତି ପତ୍ର।
ଆମ ପତ୍ର ହେଲା। ତୁମର ଧର୍ମ।
ଭଙ୍ଗା ଘର।
ବସି ଖାଇବା।
ଭଙ୍ଗା ଘର ଦେଖନ୍ତୁ। ଦେଖୁଥିଲି ପରେ ଖାଇବ ଏଟାକୁ।
ଦେଖନ୍ତୁ, ଏଇଠି ଡୁଡୁ ତାର ଚୁଲି ଜାଳି ଚାଲିଛି। ମୁଁ ଟିକେ ପଳେଇଛି ମୁଁ ଚା ବନେଇବା ପାଇଁ ପିଇବି ବୋଲି। ଦେଖିଲା ବେଳକୁ ଚୁଲି, ଡୁଡୁ ତାର ଚୁଲି ଜାଳି ଚାଲିଛି, ଚୁଲି ପୁରିକି ବାହାରକୁ ପଳେଇ ଆସିଲାଣି, କାହିଁକିନା ସିଏ ବୋଉ ବାପାର ବସି ଶୋଇକି ସେ ଆଣ୍ଠେଇ ପେଟେଇ ଚୁଲି ଜାଳିଛି। ଚୁଲିରେ ଭର୍ତ୍ତି କରି ଚାଲିଛି ଜାଳ। ଚୁଲି ତାର ଲିଭିଯିବ ବରଂ ସେ ଜଳୁନି। ଦେଖନ୍ତୁ କେତେ ଜୋର ଭର୍ତ୍ତି କରୁଛି। ଜଳି ସାରିଲେ ସିନା ଭର୍ତ୍ତି କରିବୁ, ପୁରିନି, ସରିନି ସେ। ତାପରେ ଇଏ ତାର ଜାଳ ବୋହିବାରେ ବ୍ୟସ୍ତ, ଚିଡ଼ିକି ଉତ୍ତାସନ ହେଲାଣି ଚଗୁ ଉପରେ। ତଥାପି ଯାହା ହଉ, ଦୁଇ ଜଣ ଯାକ ଲାଗିପାତିକି ଚୁଲି ଲଗେଇକି ମ୍ୟାଗିଟା ପକେଇକି ମ୍ୟାଗି ରେଡ଼ି କରିଦେଲେଣି। ଦେଖନ୍ତୁ ଏବେ ଆପଣମାନେ।
ସରପ୍ରାଇଜ!
ହେଇଗଲା। ଦିଏ ବାଡ଼ି ବୁଡ଼। ହେଇଗଲା। ହଁ, ଦେଖନ୍ତୁ, ଏବେ ତାଙ୍କ ଘରେ ବସି ଖାଇବା ପାଇଁ ରେଡ଼ି ହେଇଗଲେ। ଡୁଡୁ ଆଗେ ବସିଗଲା, ତାପରେ ପୁଣି ପରି ତାର ବଢ଼ା ବଢ଼ି କରି ଦେଇଦେଲା ତାକୁ। ପୁରା ରେଡ଼ି, ସେ ଖାଇବ ବୋଲି। ପରି ଏବେ ଆସୁଛି।
ତମେ ଯିବ ଖାଇବାକୁ?
ବସିକି ଏବେ ଖାଇବେ ଦୁଇ ଜଣ ମିଶିକି।
ଚାଲ।
ପୁଣି ଡୁଡୁ ବାହାରି ଆସିଲା, କହିଲା ନା, ଆମେ ସାଙ୍ଗ ହେଇକି ବସିବା ବୋଲି।
ପୁଣି ବସିକି ଖାଇବେ। ଆଉ ତାହେଲେ ଆପଣମାନେ ଦେଖିଲେ କେମିତି କ'ଣ ରୋଷେଇ କଲେ ଆଉ ଖାଇଲେ ଦୁଇ ଜଣ। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଏମିତି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସେମିତି ଭଲ ପାଆନ୍ତୁ, ଆମ ଛୁଆମାନଙ୍କୁ ଦେଖୁଥାନ୍ତୁ, ମୋ ଫ୍ୟାମିଲିକୁ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ମୋ ନୂଆ ଭିଡ଼ିଓ ପୁଣି ଥରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।